ଜାଣନ୍ତୁ କେଉଁ କେଉଁ ବାର, ନକ୍ଷତ୍ର, ଚନ୍ଦ୍ର ଓ ତିଥିରେ ଆପଣ ସତର୍କ ରହିବେ। ଅନ୍ୟ ଅର୍ଥରେ ରାଶି ଓ ଲଗ୍ନ ଅନୁସାରେ ଜାଣନ୍ତୁ ଆପଣଙ୍କର ଘାତବାର, ଘାତନକ୍ଷତ୍ର, ଘାତତିଥି ଓ ଘାତଚନ୍ଦ୍ର କ'ଣ। ଏହି ବାର, ନକ୍ଷତ୍ର, ଚନ୍ଦ୍ର ଓ ତିଥିରେ ଭୁଲରେ ମଧ୍ୟ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ, ନହେଲେ ଅନର୍ଥ ହୋଇଯିବ। ଆପଣଙ୍କ ରାଶି ଓ ଲଗ୍ନ ଅନୁସାରେ ଜାଣନ୍ତୁ କେଉଁ ବାର ଘାତବାର, କେଉଁ ନକ୍ଷତ୍ର ଘାତ ନକ୍ଷତ୍ର, କେଉଁ ତିଥି ଘାତତିଥି ଓ କେଉଁ ଚନ୍ଦ୍ର ଘାତଚନ୍ଦ୍ର। ଏହିସବୁ ଦିନମାନଙ୍କରେ, ନକ୍ଷତ୍ରମାନଙ୍କରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆପଣ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ବର୍ତ୍ତମାନ ଆସିବା ମେଷ ରାଶି ଓ ଲଗ୍ନ ବିଷୟରେ। ରବିବାର ଘାତବାର, ମଘା ନକ୍ଷତ୍ର ଘାତ ନକ୍ଷତ୍ର, ଷଷ୍ଠୀ ତିଥି ଘାତତିଥି, ଶ୍ରୀଚନ୍ଦ୍ର ବା ପ୍ରଥମ ଚନ୍ଦ୍ର ଘାତଚନ୍ଦ୍ର। ସେହିପରି ବୃଷ ରାଶି ଓ ଲଗ୍ନ ପାଇଁ ଶନିବାର ଘାତବାର, ହସ୍ତା ନକ୍ଷତ୍ର ଘାତ ନକ୍ଷତ୍ର, ଚତୁର୍ଥୀ ତିଥି ଘାତତିଥି, ପଞ୍ଚମ ଚନ୍ଦ୍ର ଘାତଚନ୍ଦ୍ର। ମିଥୁନ ରାଶି ଓ ଲଗ୍ନ ପାଇଁ ସୋମବାର ଘାତବାର, ସ୍ୱାତି ନକ୍ଷତ୍ର ଘାତ ନକ୍ଷତ୍ର, ଅଷ୍ଟମୀ ତିଥି ଘାତତିଥି, ନବମ ଚନ୍ଦ୍ର ଘାତଚନ୍ଦ୍ର। କର୍କଟ ରାଶି ଓ ଲଗ୍ନ ପାଇଁ ବୁଧବାର ଘାତବାର, ଅନୁରାଧା ନକ୍ଷତ୍ର ଘାତ ନକ୍ଷତ୍ର, ଷଷ୍ଠୀ ତିଥି ଘାତତିଥି, ଦ୍ୱିତୀୟ ଚନ୍ଦ୍ର ଘାତଚନ୍ଦ୍ର। ସିଂହ ରାଶି ଓ ଲଗ୍ନ ପାଇଁ ଶନିବାର ଘାତବାର, ମୂଳା ନକ୍ଷତ୍ର ଘାତ ନକ୍ଷତ୍ର, ନବମୀ ତିଥି ଘାତତିଥି, ଦ୍ୱିତୀୟ ଚନ୍ଦ୍ର ଘାତଚନ୍ଦ୍ର। ସେହିପରି କନ୍ୟା ରାଶି ଓ ଲଗ୍ନ ପାଇଁ ଘାତବାର ହେଉଛି ଶନିବାର, ଶ୍ରବଣା ନକ୍ଷତ୍ର ଘାତ ନକ୍ଷତ୍ର, ଅଷ୍ଟମୀ ତିଥି ଘାତ ତିଥି, ଦଶମ ଚନ୍ଦ୍ର ଘାତଚନ୍ଦ୍ର। ଏବେ ଆସନ୍ତୁ ତୁଳା ରାଶି ଓ ଲଗ୍ନ ପାଇଁ ଜାଣିବା। ଗୁରୁବାର ଘାତବାର, ଶତଭିଷା ନକ୍ଷତ୍ର ଘାତ ନକ୍ଷତ୍ର, ଦ୍ୱାଦଶୀ ତିଥି ଘାତ ତିଥି, ତୃତୀୟ ଚନ୍ଦ୍ର ଘାତଚନ୍ଦ୍ର। ବିଛା ରାଶି ଓ ଲଗ୍ନ ପାଇଁ ଶୁକ୍ରବାର ହେଉଛି ଘାତବାର, ରେବତୀ ନକ୍ଷତ୍ର ଘାତ ନକ୍ଷତ୍ର, ଦଶମୀ ତିଥି ଘାତତିଥି, ସପ୍ତମ ଚନ୍ଦ୍ର ଘାତଚନ୍ଦ୍ର। ସେହିପରି ଧନୁ ରାଶି ଓ ଲଗ୍ନ ପାଇଁ ଶୁକ୍ରବାର ହେଉଛି ଘାତବାର, ଦୁଜା ନକ୍ଷତ୍ର ହେଉଛି ଘାତ ନକ୍ଷତ୍ର, ଦ୍ୱାଦଶୀ ତିଥି ହେଉଛି ଘାତତିଥି, ଅଷ୍ଟମ ଚନ୍ଦ୍ର ହେଉଛି ଘାତଚନ୍ଦ୍ର। ମକର ରାଶି ଓ ଲଗ୍ନ ପାଇଁ ମଙ୍ଗଳବାର ଘାତବାର, ରୋହିଣୀ ନକ୍ଷତ୍ର ଘାତ ନକ୍ଷତ୍ର, ଦ୍ୱାଦଶୀ ତିଥି ଘାତ ତିଥି, ଅଷ୍ଟମ ଚନ୍ଦ୍ର ଘାତଚନ୍ଦ୍ର। ସେହିପରି କୁମ୍ଭ ରାଶି ଓ ଲଗ୍ନ ପାଇଁ ଗୁରୁବାର ଘାତବାର, ଆର୍ଦ୍ରା ନକ୍ଷତ୍ର ଘାତ ନକ୍ଷତ୍ର, ଚତୁର୍ଥୀ ତିଥି ଘାତତିଥି, ଏକାଦଶ ଚନ୍ଦ୍ର ଘାତଚନ୍ଦ୍ର। ମୀନ ରାଶି ଓ ଲଗ୍ନ ପାଇଁ ଶୁକ୍ରବାର ହେଉଛି ଘାତବାର, ଅଶ୍ଳେଷା ନକ୍ଷତ୍ର ହେଉଛି ଘାତ ନକ୍ଷତ୍ର, ଦ୍ୱିତୀୟା ତିଥି ହେଉଛି ଘାତତିଥି, ଦ୍ୱାଦଶ ଚନ୍ଦ୍ର ହେଉଛି ଘାତଚନ୍ଦ୍ର। ଏହିସବୁ ଦିନମାନଙ୍କରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର।